ଜିଲ୍ଲା ଅନ୍ତର୍ଗତ କୋମନା ବ୍ଲକର ସୁନାବେଡ଼ା ଅଭୟାରଣ୍ୟର ଭୁଞ୍ଜିଆ ଦମ୍ପତି ଭୁଜବଳ ମାଝୀ ଓ କୁଞ୍ଜବାଇ ମାଝୀ ଖାଲି ପାଦରେ ଯାଇ ରାଜ ଅତିଥି ହୋଇ ଦିଲ୍ଲୀରୁ ଆଜି ଫେରିଛନ୍ତି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରାଜ ଅତିଥି ହେବା ପାଇଁ ନିମନ୍ତ୍ରଣ ପାଇ ଯାଇଥିଲେ ଓ ସାଧାରଣତନ୍ତ୍ର ଦିବସରେ ଯୋଗ ଦେଇଥିଲେ ଓ ଦିଲ୍ଲୀର ଐତିହାସିକ ଦର୍ଶନୀୟ ସ୍ଥାନ ବୁଲି ଦେଖିଥିଲେ। ଆଜି ଫେରି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅନଭିଜ୍ଞ ଦମ୍ପତିଙ୍କ ନେବା ଆଣିବା ପାଇଁ ଚକଟିଆ ଭୁଞ୍ଜିଆ ସଂସ୍ଥାର ଅଧିକାରୀ ଶ୍ରୀ ହିମାଂଶୁ କୁମାର ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହି ଭୁଞ୍ଜିଆ ଦମ୍ପତି ଫେରିଲା ପରେ ନୂଆପଡ଼ାରେ ଭୁଜବଳ ମାଝୀ, କୁଞ୍ଜବାଇ ମାଝୀ ଓ ଦାୟିତ୍ୱରେ ଥିବା ଚକଟିଆ ଭୁଞ୍ଜିଆ ଅଧିକାରୀ ହିମାଂଶୁ ମହାପାତ୍ରଙ୍କୁ ଫୁଲମାଳ ଦେଇ ଆଦିବାସୀ ସଂଘର ସଭାପତି ଭକ୍ତବନ୍ଧୁ ଧରୁଆ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏ ଭୁଞ୍ଜିଆ ଦମ୍ପତି ଦିଲ୍ଲୀରୁ ଫେରିବା ପରେ ଖୁସିରେ ଗଦଗଦ ହୋଇଯାଇଥିଲେ। ଦିଲ୍ଲୀରେ ଯାହା ଦେଖିଲେ ସବୁ ବଖାଣି ଖୁସିରେ ଫାଟି ପଡୁଥିଲେ ଓ ସେମାନେ କହିଥିଲେ, ଆମର ଜୀବନ ଜୀବିକାର ମାନ ବେଶ ଉନ୍ନତ ହୋଇପାରିଥିବା ବେଳେ ଆମେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇଛୁ।
ଆମର ବହୁତ ଖୁସିର କଥା ଯେ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟର ଦୁଇ ଆମର ଭୁଜବଲ ମାଝୀ ଓ କୁଞ୍ଜବାଇ ମାଝୀଙ୍କୁ ଦିଲ୍ଲୀ ଡାକରା ହେଇଥିଲା। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଗଣତନ୍ତ୍ର ଦିବସ ପାଳନ ହେଉଛି, ସେଥିରେ ସେ ଅତିଥି ରୂପେ ଯାଇଥିବାରୁ ଆମେ ନୂଆପଡ଼ା ଜିଲ୍ଲା ବହୁତ ଖୁସି। ନୂଆପଡ଼ା ଜିଲ୍ଲାର ସମସ୍ତ ଆଦିବାସୀ ସମାଜ ତରଫରୁ ମୁଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ସାଙ୍ଗରେ ଆମର ଯାଇଥିବା ମହାପାତ୍ର ସାର୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି, ପ୍ରଶାସନକୁ ବି ବହୁତ ଧନ୍ୟବାଦ ଜଣାଉଛି। ଆମର ଆଦିବାସୀ ସମାଜର ନୂଆପଡ଼ା ଜିଲ୍ଲାରେ ହେଉ ବା ଓଡ଼ିଶାର ପ୍ରଥମ ସେ ଯାଇଥିଲେ, ସେଥିପାଇଁ ଆମେ ବହୁତ ଖୁସି।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।